ଆସ ବାପା। ବାପା ଲୋ, ଆଲୋ ବାପା, କେମିତି କହିବି, କଣ କହିବି, ମୋ ମୁଣ୍ଡରେ କିଛି ବୁଦ୍ଧି ବସୁନି। ଇଲୋ ମାଲୋ, ଏଇନେ ବିଡିଓ ବାବୁ ଆସିବେ। ଆଚ୍ଛା, ବିଡିଓ ବାବୁଙ୍କୁ ଦେଖି ସାରିଲା ପରେ ମୁଁ କେମିତି ବସିବି, ମୁଁ କେମିତି ଲାଜ କରିବି? ନା, ମୁଁ କିଛି କହିପାରିବି ନାହିଁ। ଆଗ ବିଡିଓ ବାବୁ ଆସନ୍ତୁ। ହେଲେ ମୋ ବାପାଟା କୁଆଡ଼େ ଗଲା? ବାପା, ମରିଗଲୁ ନା କଣ? ରଜରେ ପୋଡ଼ପିଠା କାଇଁ ହଗି ହଉଛୁ ବାପା?
କାହିଁକି ଘର ପଡ଼ିଗଲା ଭଳି ପାଟି କରୁଛୁ? କଣ ହେଇଛି?
କିଛି କହନି ବାପା, କିଛି କହନି, ଖାଲି ମୁଁ ଯାହା କହୁଛି ଶୁଣୁ। ବାପା, ଆମ ଘରକୁ ଆଜି ବିଡିଓ ବାବୁ ଆସୁଛନ୍ତି।
କିଏ କିଏ?
BDO, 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 BDO. ହଁ।
ଏଇଟା ଶୁଣ, 4 ଦିନରେ କଣ 8 ଥର ମୋ ଘରକୁ ଆସିଲାଣି। ଏ ଶଳା ଅଫିସ ଯାଉଛି କେତେବେଳେ?
ମଲା।
ଆଁ?
ବିଡିଓ ଯୋଉଠି ବସିବେ ସେଇଠି ପରା ଅଫିସ।
ସିଏ ନୁହଁ କଣ, ଯୋଉଠି ଅଗାଳିଲେ ସେଇଠି ଟେଜରି ହେଇଛି।
ବାପା, ବେକାରିଆ ବାପା, ବେଶୀ କଥାବାର୍ତ୍ତା କରୁଛି।
ବେକାରିଆ କଥା?
ଆଉ ନୁହେଁ ତ ଆଉ କଣ? ଅନେଇଲ, ଏତେ ଖୋଜ ଖବର କରିବା କଣ ଦରକାର ଅଛି?
ହଉ, ହେଲା। ହଁ, ହେଲା, ହେଲା।
କଣ ପାଇଁ ଏତେ ଖୋଜ ଖବର କରୁଛ?
ହେଲା, ମୁଁ ବୁଝିଲି ବୁଝିଲି। ମା, ଏ ଯୋଉ ମୁସ୍କିଲରେ ଗୋଟେ ବର ଯୋଗାଡ଼ କରିଛି ନା, ଭାରି ବଢିଆ। ମୁଁ ତ ତୁ ଯେତିକି ପଇସା ରୋଜଗାର କରିବୁ ଆଉ ତୁ ଯାହା ଖାଇବୁ, ମୁଁ ତ ଖାଲି ସେ କଥା ଭାବୁଛି। ଯା ଯା ଯା, ଥଣ୍ଡା ଫଣ୍ଡା ଟିକେ ବ୍ୟବସ୍ଥା କର, ଯା।
ଥଣ୍ଡା ଆଣିବି?
ନାଇଁ, ଥଣ୍ଡା କଣ?
ଆଉ କଣ ଆଣିବି?
ବାଡ଼ି ପୁରା ଲେମ୍ବୁ ଅଛି। ହଁ, ସରବତ କରିକି ନେଇକି ଆ, ଯା।
ହେ ନା।
କଣ ହେଲା?
ବାପା, ଆମ ଲେମ୍ବୁରେ ପୁରା ପାଣି ନାହିଁ।
ଓ। ମାରିବି ଗୋଟେ ଚାପି। ଶଳା ଫାଳେ କାଟିଲେ ଢାଳେ ପାଣି, କହିଲା ପାଣି ନାହିଁ। ଯା ଶୀଘ୍ର ଯା, ଯାଉଛୁ ନା?
ଯାଉଛି।
ଯା ଶୀଘ୍ର।
ଯାଉଛି। ଭଲସେ ସଜ ହେବି ଆଜି ରଜରେ।
ଆରେ ଯା ଶୀଘ୍ର, ଲେଡି କରେ।
ଆଜି ବିଡିଓ ଆସିବେ, ସଜ ହେବି।
ଯା ହଉ, ଏ ଆଖପାଖ ଲୋକମାନେ କହିବେ ଧଉଳି ମହାନ୍ତି ଗୋଟେ ବାହାଘର କଲେ। ହଁ, ବିଡିଓ ଜ୍ୱାଇଁ, ଏମିତି ବିଡିଓ ଜ୍ୱାଇଁ ଏ ଖଣ୍ଡମୂଳରେ କେହି କରିନଥିବେ। ହଁ, ମାସକୁ ମାସ ଯୋଉ ଦରମା ଉପୁରି, ତା ମା ମରୁ, ଖାଲି ତ ପଇସା, ଖାଲି ତ ପଇସା।
ହାଏ ମଉସା, ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ବସୁନାହାନ୍ତି।
ଆଜ୍ଞା, ଆଉ ବସିବା କଥା ଜମା କୁହନ୍ତୁ ନା ଆଜ୍ଞା। କେତେ ଆଉ ବସିବି? ଆଉ ସଭା କାର୍ଯ୍ୟ ଗଲେ ବସ, ସାଇଡ୍ ଦେଖିବାକୁ ଗଲେ ବସ। ଆଜ୍ଞା, ବସି ବସି ମୋ ପଛପଟୁ ବିଣ୍ଡି ପଡ଼ିଗଲା।
ବିଡିଓ
ମୁଁ ଆଉ ନ ବସି ଏବେ ଠିଆ ଠିଆରେ କାମ
ହଁ, ବିଡିଓ ଚାକିରି ଆଉ ଠିଆ ଠିଆରେ ହବ କାମ ଆଉ।
ସେ ଆମେ ତ କଣ ଆଜ୍ଞା, ଦସ୍ତଖତ କରି କରି ମୋ ଦେହ ହାତ ପୁରା ଦର୍ଜ ହେଇଗଲା।
ହଁ, ଦରଜ ହେଇଯିବଣି, ବିଡିଓ ଚାକିରିଟା ପରା ଦରଜ ହେଇଯିବଣି।
ଆଉ ସେଇଆ ନୁହଁ କଣ ଆଜ୍ଞା, ମୁଁ ଆଗ ବସୁଛି ଆଉ ଖାଲି ତ ବୁଲୁଛି ଆଉ।
ବୁଲାବୁଲି କରୁନାହାନ୍ତି? ଘର ପୁରା ଚଉଡ଼ା ହେଇକି ପଡ଼ିଛି, ଘରେ ବୁଲାବୁଲି କରୁନାହାନ୍ତି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
କାଇଁ ପଚାରୁନାହାନ୍ତି?
ଆପଣଙ୍କ ବାପାଙ୍କ ନାଁ କଣ?
ଆଜ୍ଞା, ବାଳମୁକୁନ୍ଦ ହାତୀ।
ହାତୀ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁ ନାଁ?
ବାଳକୃଷ୍ଣପୁର।
ପାଳନା।
ଏଇଟା ଶଳା କଣ ବାଳରେ ବାଳେ ସବୁ ସାରିଦବ ନା କଣ? ଯାହା କହିଲେ କଣ ବାଳରୁ ଆରମ୍ଭ କରୁଛି।
ଆଜ୍ଞା ମଉସା, ଆମର ଟିକେ ବାଳ ପ୍ରତି ଆଗ୍ରହ ଅଛି ତ।
ପାଳନା।
ଆଗ୍ରହ ଥବ, ଆଗ୍ରହ ଥବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କର ଜମି ବାଡ଼ି କଣ କେମିତି?
ଆଜ୍ଞା, ଦି ବାଟି ଜମି।
ଦି ବାଟି?
ଆଉ ବାଟି ହବ ପଡ଼ିଆ ପଡ଼ିଛି।
ବାଟିଏ ପଡ଼ିଆ ପଡ଼ିଛି?
ଆଜ୍ଞା ଆଜ୍ଞା, ହିସାବ ନାହିଁ ଆଜ୍ଞା, ତଥାପି ମୁଁ ଅନୁମାନରେ ବାଟି ହବ ପଡ଼ିଆ ପଡ଼ିଛି। ଆଉ ଆମ୍ବ ଗଛ, ପଣସ ଗଛ, ଗୁଆ ଗଛ କଥା କଣ କହିବି ଆଜ୍ଞା।
ହଁ।
ଏତେ ଅଛି ଯେ ଗଣିବାକୁ 3-4 ମାସ ଲାଗିବ।
ହଁ।
ଆଜ୍ଞା।
ଓ, ଭଲ ଭାଇ ଗୋଟେ ପାଇଛି। ଆଚ୍ଛା, ଆପଣଙ୍କ ଘର?
ଆଜ୍ଞା, ଘର କଥା କହିଲେ ଆପଣ ବିଶ୍ୱାସ କରିବେନି ଆଜ୍ଞା, ସୁନା କାନ୍ଥ, ହାତ ମାରିବେ ହାତ କଟିଯିବ।
ଶଳା, ଏଇଟା କେତେ ନମ୍ବର ଡହରା କିରେ? ଏଇଟା କଣ ଏମିତି ପୁରା କଥା କହୁଛି, ଜାଣି ହଉନି।
ମଉସା ମଉସା, ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି ବୋଧେ।
ନାଇଁ, ବିଶ୍ୱାସ କରୁଛି ନା।
ଜାଣିଛି ପରା, ଆପଣ ବିଶ୍ୱାସ କରୁନାହାନ୍ତି, କହୁଥିବେ ଟୋକାଟା ବଢେଇ ଚଢେଇ କହୁଛି।
ନା, ନା।
ହେଲେ ମୁଁ କହୁଛି ଯାହା ସେଟା ସତ।
ସତ?
ସେ ଘଟଣା କଣ କି ଆଜ୍ଞା, ଆମ ଜେଜେଙ୍କର ଏତେ ସୁନା ଥିଲା ଯେ ଜେଜେ କହିଲେ କାନ୍ଥ କରିଦିଅ, ଆମେ ତ କରିଦେଇଛୁ ଆଉ ଗାଁ ଲୋକ ଦେଖୁଛନ୍ତି।
ହଁ, ଭଲ ଭଲ, ସିନ୍ଦୁକରେ କାହିଁକି ରଖିବେ, କାନ୍ଥରେ ରଖିବେ।
ଆଜ୍ଞା ଆଜ୍ଞା।
ଚୋରି ଆରି ହବ।
ଠିକ ଧରିଛନ୍ତି।
ଭଲ ଭଲ। ଆଚ୍ଛା, ଆପଣ ଓଏସ୍ କେବେ ପାଇଲେ? କଣ ହେଲା?
ଆଜ୍ଞା, ମନ ନାହିଁ ଆଜ୍ଞା।
ମନେ ନାହିଁ? ଆପଣଙ୍କର ଫାଷ୍ଟ ପୋଷ୍ଟିଂ କୋଉଠି ହେଇଥିଲା?
ଓ, ଏଇ କଥା ଆଜ୍ଞା, ମନେ ନାହିଁ।
ମନେ ନାହିଁ? ଏଇଟା ବି ମନେ ନାହିଁ?
ନା।
ଏ ଜିଲ୍ଲା ଜିଲ୍ଲା ବ୍ଲକ?
ଆଜ୍ଞା, ଭୁଲି ଯାଇଛି।
ଇଏ ବି ଭୁଲି ଯାଇଛ?
ଆଜ୍ଞା।
ଆପଣଙ୍କ ମାଙ୍କର କେତୋଟି ପିଲା ଆଉ ଆପଣ କେତେ ନମ୍ବର?
ଆଜ୍ଞା, ମନେ ନାହିଁ।
କିଛି ମନେ ନାହିଁ? ଓୟୋ ବାବୁ, ଆପଣ ଆପଣଙ୍କ ବାପାଙ୍କ ଆଡୁ ନା ଅନ୍ୟ ଆଡୁ?
ଆଜ୍ଞା, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡିନି।
ଶଳା ଭଗବାନ, କଣ କହିବ ରେ? ହଁ, ଅୟ ବାବୁ, ବିଡ଼ିଓ କାମ କରୁଛ କେମିତି? ଆପଣ ଏତେ କଳା କୋଉଠୁ ପାଇଲେ?
ଆଜ୍ଞା, ଏ କଳା ମୋ ମା ପେଟରୁ ପାଇ। ଆଜ୍ଞା, ସବୁ କହୁଥିବି, ହେଲେ ଠିକ ସମୟରେ ଭୁଲିଯିବି।
ହଁ ଆଜ୍ଞା। ବିଡ଼ିଓ ଚାକିରି ଦେଲା କି? ଏ ବିଡ଼ିଓ ଚାକିରି ଦେଲା କିଏ?
ଆଜ୍ଞା, ଆପଣ ଟିକେଟ କାଟି ବସ୍ ଟ୍ରେନରେ ଚଢୁଛନ୍ତି, କେତେବେଳେ ମନେ ପଡୁଛି ବୋଲି ଆପଣ ଯାଉଛନ୍ତି। ଏଇ ଭୁଲିବା ଗୁଣ ଯୋଗୁଁ ତାର ବ୍ଲକ ଷ୍ଟାଫରେ ମୋ ଉପରେ ଅଣ୍ଟିକିଟିଆ ଚଢିଲେ। ସେ ଘଟଣା କଣ କି ଆଜ୍ଞା, ଖରାବେଳ ସମୟ, ଅଫିସରେ ବସି କାମ କରୁଥାଏ, ହଠାତ୍ ମୋତେ ଅତର୍ଚ୍ଛା ଝାଡ଼ା ମାଇଲା। ଚାଲିଗଲି ଲାଟ୍ରିନ୍କୁ। ସେତିକିବେଳେ ଉପର ଅଫିସର କୋଉଠି ଥିଲା କି ଜାଣି ଚାଲି ଆସିଲେ। ପିଅନ ଯାଇ ଡାକିଲା। ଆଉ ଡାକିଲା କଣ, କହିଲା ସାର୍ ଆସ, ସାର୍ ଆସ, ସାର୍ ଆସ। ଆଉ ତା ପାଟି ଶୁଣି ତ ମୁଁ ତ ଚାଲି ଆସିଲି। ଆଉ ଆଜ୍ଞା, ମତେ ଦେଖି ଜେଇ ମ୍ୟାଡ଼ାମ ଅଣ୍ଟିକିଟିଆ ଚଢିଲେ। ମୁଁ ଶଳା ଭାବିଲି, ଶଳା ମୋ ଉପରେ ଚଢୁଛନ୍ତି କଣ? ଆଉ ଶଳା ସେତିକିବେଳେ କୋଉଠି କେ ଜାଣିଥିଲେ, ଉପର ଅଫିସର ଆସି ମୋ ଉପରକୁ ଟର୍କେସଟା ଫିଙ୍ଗିଦେଲେ। ଆଉ ଶଳା ମୁଁ ତ ଟର୍କେସ ଦେଖି ମୁଁ ତଳକୁ ଦେଖିଲା ବେଳକୁ ମୁଁ ପୁରା ନଙ୍ଗଳା, ମୋ ଦେହରେ ଆଉ ଟାୱଲ ନାହିଁ।
ସେଇ ମ୍ୟାଡ଼ାମ ଚଢୁଥିଲେ କାହିଁକି? ଆପଣ ତ 22 କପ ଦେଖଉଥିଲେ, ସିଏ ତ 23 କପ ଦେଖିଥାନ୍ତେ। ଆଉ ଚଢୁଥିଲେ କାହିଁକି?
ଆଜ୍ଞା।
ନାଇଁ, ଚଢୁଥିଲେ କାହିଁକି?
ଏଇ ସରବତ ନିଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ବି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ଜାଣି ପାରୁଥିବୁ,
ଏଇଥିରୁ ଜାଣି ପାରୁଥିବୁ
ତୁ ମୋ ନିଜର କେତେ।
ଓ ବାବୁ, ଓ ବାବୁ, ସରବତ ତ ଇଆଡ଼େ, ଆଉ ଇଆଡ଼େ ସିଆଡ଼େ କାହିଁ ଓହଳୁଛନ୍ତି ଶୋଉଛନ୍ତି?
ଆଜ୍ଞା, ଲେମ୍ବୁ ଗଛ ଭାବି ଟିକେ କୁଣ୍ଡେଇ।
ଆମ ବାଜା, ଆମ ପାଟିର ନ କଣ ଲେମ୍ବୁ ସରବତ ପିଅ। ଆପଣ ତ ଅଫିସରେ ସବୁବେଳେ ଥଣ୍ଡା ପାଣି ପିଉଥିବେ, ଆଉ ଘର ବାଡ଼ି ଲେମ୍ବୁ ସରବତ ଟିକେ ପିଅ।
ଆଜ୍ଞା ଆଜ୍ଞା।
ପିଅ। କଣ ହେଲା ଯେ?
ଆଉ ତମ ଛଣାରେ କେତେ କଣା ଘିଅ?
କଣ?
ଆଉ ମଞ୍ଜି ଗୁଡାକ ପେଟ ଭିତରୁ ପଳେଇଲା, ଯଦି ଗଛ ଫଛ ହେଇଯାଏ?
ଆ ଗଛ ନା ଫଳ ହେଇଯିବ।
ଆପଣ ତ ଏଇ କଥା କହିବେ।
ହଁ।
ଆରେ।
ଏ ଗଲା ରେ, ସତ୍ୟାନାଶ କରିଦେଲା ରେ।
ଏ ବିଡ଼ିଓ ବାବୁ କଣ ଖାଇ ଏମିତି ପାରୁଛନ୍ତି?
ତମ ଲାଟିନଟା କୋଉଠି?
ଲାଟିନି।
ଆଜ୍ଞା, ମନେ ତ ପଡୁନି। ଆପଣ ଏମିତି ରାଗୁଛନ୍ତି କାହିଁକି?
ବିଡ଼ିଓ ବାବୁ।
ଆଜ୍ଞା।
ଏଇ ଲାଷ୍ଟ ଘରକୁ ଯିବେ, ଲାଷ୍ଟ ଘରେ ଆମର ଲାଟିନି ଅଛି।
ଚାଲୁନ ଟିକେ।
କାଇଁ, ତମ ଗାଣ୍ଡି ପୋଛିଦେବି ନା କଣ?
ସିଏ କଣ? ସିଏ କଣ ଯିବ?
ଆଉ କିଏ?
ଏ ଆପଣ ଯାଆନ୍ତୁ, ସିଏ କଣ ଯିବ? ଆରେ ବାସି କାମ ନ ସାରିକି ଏଠି ଖେଳ କରୁଛି।
କଣ ହେଲା?
ଏ ବିଡ଼ିଓ କଣ ବ୍ୟାଗ ଛାଡ଼ିକି ଯାଇଛନ୍ତି।
ବ୍ୟାଗ ଛାଡ଼ିଲେ ସେଠୁ କଣ ହେଲା?
ଦେଖିବା, ବ୍ୟାଗ ଭିତରେ କଣ ଅଛି ଦେଖିବା।
ବାପା, ବାପା, ତମେ କଣ ପାଇଁ ତାଙ୍କ ବ୍ୟାଗ ଦେଖିବ? ବାପା, ତମେ ତାଙ୍କ ବ୍ୟାଗ ଜମା ଦେଖନି।
ଆରେ ରହୁନୁ, କାହିଁକି ହଉଛି? ବିଡ଼ିଓ ବାବୁ ଖାଲି ବ୍ୟାଗ ନେଇକି ଯାଉଥିବେ, ଆଣିଲା ଆସକୁ ପୁରା ପିସି ଭରିକି ଆଣୁଥିବେ।
କି କଥା କହୁଛ ବାପା? ଜ୍ୱାଇଁ ହେବେ ପରା, ଏମିତି କଣ କହୁଛ ଯେ?
ଜ୍ୱାଇଁ ହେବେ, ଅସୁବିଧା କଣ? ଆରେ ଜ୍ୱାଇଁ ହେବେ, ଜ୍ୱାଇଁର ବ୍ୟାଗ ଦେଖିଲେ କଣ ଅସୁବିଧା?
କିଛି ଠିକ କରୁନ ହେଲା।
ଇଲୋ ଧାନି, ଆଳୁ ଖୋଳୁ ଖୋଳୁ କଣ ମହାଦେବ ବାହାରିଲେ।
କଣ ହେଲା? ମହାଦେବ ମାନେ?
ଆରେ ଏଇଟା ବିଡିଓ ନୁହଁ, ଏଇଟା ଷ୍ଟେସନ କୁଲି।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା?
ତୋ ଭାଗ୍ୟ ଖରାପ। ତୁ କଟକ ଷ୍ଟେସନ ଲଗାଉ ଲଗାଉ ବିଭୂତି ଭାରତୀ ଷ୍ଟେସନ ଲାଗି ଯାଇଛି।
ବାପା, ତମେ କଣ କହୁଛ ନିଜେ ଜାଣିପାରୁଛ ଟି?
ମୁଁ ଜାଣିପାରୁନି।
ନାଇଁ, ନଈ ନ ଦେଖିଲୁ ନଙ୍ଗଳା କାହିଁକି ହଉଛ?
ନଈ ନ ଦେଖ ନାକଳା ହଉଛି।
ବେକାରିଆ ବାଜେ ବାପା।
ମୁଁ ବେକାରିଆ?
ମଲା, ସିଏ ଆସନ୍ତୁ, କାହିଁକି କୁଲି ଡ୍ରେସ୍ ଆଣିଛନ୍ତି ଆମେ ତାକୁ ପଚାରିବା। ମାନେ ନ ଦେଖୁ ନ ଜାଣୁ କହିଦଉଛ କଣ କୁଲି ଡ୍ରେସ୍। ହେଇଠି ବାଜେ ବେକାରିଆ ବାପା, ସବୁବେଳେ ଖାଲି ନନସେନ୍ସ ଭଳି କଥାବାର୍ତ୍ତା କରୁଛ।
ମୁଁ ବେକାରିଆ? ଓଇ, ସିଏ ଯଦି
ମାନେ ତ ଖାଲି ବକର ବକର ଏମିତି ହେଲା।
ବିଡିଓ ବ୍ୟାଗ ଭିତରେ କାହିଁ କୁଲି ଡ୍ରେସ୍ ଫେରିକି?
ଆରେ ବାବା, ସିଏ ଆସନ୍ତୁ, ଆମେ ଜାଣିବାନି ସେ କାହିଁକି ଆଣିଛନ୍ତି, କଣ ପାଇଁକି ଆଣିଛନ୍ତି, ଆମେ ଦେଖିବା ତ, ଅପେକ୍ଷା କର।
ଆରେ ମୁଁ ଧଉଳି ମାଗି ବାପା ଜାଣିପାରୁନି। ଆଁ, ତୁ ମୋଠୁ ଜନ୍ମ ହେଇକି ତାକୁ କଣ ଉପରକୁ ଟେକି ପକଉଛୁ? ମାରିବି ମାରିବି ଗୋଟେ ଚାପଡ଼ା।
ବାପା।
ବାପା।
ବାପା, ଏତେ ଦିନ ପରେ ଜ୍ୱାଇଁ ଘରକୁ ଆସୁଛନ୍ତି, ତମେ ରାଗନି?
ରାଗନି ନା। ବ୍ୟାଗ ଭିତରେ ବ୍ୟାଗ ବିଡିଓ।
କଞ୍ଜୁସ ବାପା, ମାନେ ଥଣ୍ଡା ପାଇଁ କହିଲି, ଥଣ୍ଡା ହେଲାନି। ଆମ ବାରି ଲେମ୍ବୁକୁ ଦେଖେଇଦେଲ। ଆମ ବାରି ଲେମ୍ବୁରେ ପାଣି ନାହିଁ, ଖାଲି ମଞ୍ଜି ଅଛି। ମଞ୍ଜି ଖାଇକିରି ଏକାଥରେ ଝାଡା ଚାଲିଗଲେ। ମୋ ଧନ ଆଜି ରଜରେ ଝାଡା କଲା। ଏଇ!
ମଉସା, କଣ ହେଇଛି ସେ ଲାଟିନ୍? କଣ ହେଇଛି ସେ ଲାଟିନ୍? ତମ ଘରେ ଫିନାଇଲ ନାହିଁ? ସେ ପାଇଖାନା ସଫା କରୁନ। ସେ ଭିତରେ ପଶୁ ପଶୁ ଯୋଉ ଗନ୍ଧ, ଖାଲି କୁକୁରଛିଆ କୁକୁରଛିଆ ଗନ୍ଧ ହଉଛି। ଆମ ପଶୁ ପଶୁ ମୋର ଖାଲି ବାନ୍ତି ହେଇଗଲା।
ଇଏ କଣ?
ଇଏ କଣ? ସେ ଲାଟିନ୍ ଯାଉନ ସଫା କରିବ।
ଇଏ କଣ?
କଣ ଇଏ କଣ? ତମକୁ କହିଲି ବା, ଯାଇକି ଲାଟିନ୍ ସଫା କର।
ଇଏ କଣ?
ଏଟା ମୋର ଝାଡା ବସା ଲାଟିନ୍, ତମେ କାହିଁ ପିନ୍ଧୁଥିଲ?
ଲାଟିନ୍ ଭିତରେ ଆଜ୍ଞା ମଉସା, ଲାଟିନ୍ ଭିତରେ ଶୁଖୁଥିଲା, ତରତରେ ପିନ୍ଧେଇ ପଳେଇ ଆଇଛି ଆଜ୍ଞା, କିଛି ଅସୁବିଧା ନାହିଁ। ଏବେ
ବାପା, ବାପା।
ଆଜ୍ଞା।
ରୁହ, ରୁହ, ରୁହ। ଏତେ କାହିଁ ତରବର ହଉଛୁ?
ଅଫିସ ଟାଇମ ହେଇଗଲାଣି, ମୁଁ ଯାଉଛି। ରାସନ କାର୍ଡ, ଇନ୍ଦିରା ଆବାସ, ରାଣ୍ଡି ଭତ୍ତା କେତେ କଣ ବାଣ୍ଟିବାର ଅଛି। ଫୁଲ ଟେନସନ।
ଯିବେ ଯିବେ ଯିବେ, କାଉଲା କାହିଁକି? ସେଇଥିରେ କଣ ଅଛି?
କୋଉଥିରେ?
ସେ ବ୍ୟାଗରେ କଣ ଅଛି?
ବ୍ୟାଗରେ ବିଡିଓ ପରା, କାଗଜ ପତ୍ର ଫାଇଲ ଥିବ, ଆଉ କଣ ଥିବ?
ଇଏ କାଗଜ ପତ୍ର, ଇଏ କାଗଜ ପତ୍ର।
ବାପା ଲୋ, ଏ ବାପା!
ଏଇ, ତମେ କଣ ଏମିତି ଛୁଆଙ୍କ ଭଳି କାନ୍ଦିଲଣି?
ବାପା,
ତମେ ଜାଣିଛ, ତମେ କାନ୍ଦିଲେ ନା ମୁଁ ବି କାନ୍ଦିବି।
ଆଉ କଣ କରିବି?
ଏଠି କଣ ଏ?
ବାପା ଲୋ!
ଏଠି କଣ ପାଲା ହଉଛି? ହଁ,
ଏଇଟା ବାଳ ମୁକୁନ୍ଦଙ୍କ ବାଳକୃଷ୍ଣ ସ୍ମୃତି।
ସ୍ମୃତି? କୋଉ ସ୍ମୃତି ରେ?
ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ଭିଡିଓ କରିଛନ୍ତି ଆଜ୍ଞା।
ଆଉ ଆଉ କିଛି ପାଇଲେନି?
ଏଇ, ତାମାନେ ତମ ବାପା କଣ ଜଣେ ଷ୍ଟେସନ କୁଲି?
ହଁ, ଷ୍ଟେସନ କୁଲି ପୁଅ ଆଜି ଭିଡିଓ।
ବିଡିଓ ପୁଅ ଆଜି ବାଳୁଆ ବାଳରେ ସାରିଦେଲା, ଆଉ ବିଡିଓ ସାରିଦେଲା ଆଜି।
ଆଜ୍ଞା ମଉସା, ମଉସା, ଅଫିସ ଟାଇମ ହେଲାଣି, ମୁଁ ବର୍ତ୍ତମାନ ଆସୁଛି।
କଣ ହେଲା? ପାଗଳ ଭଳି କାଇଁ ହଉଛ?
ରୁହ ରୁହ ରୁହ,
ନାଇଁ,
ଯିବ।
ଏତେ କାଉଳା କାହିଁକି? ଏ ପରା ଅଣ୍ଡା ଡିମ୍ବ ଝୋଳ କରିଛି, ଖାଇକି ଯିବେ।
ହଁ, ଏ ଦେଖ, ଆଜି ରଜରେ ମୁଁ ତମ ପାଇଁ ଡିମ୍ବ ଝୋଳ କରିଛି, ତମେ ଖାଇବ ଯିବ। ମୁଁ ବହୁତ କଷ୍ଟରେ ଧନ କରିଛି।
ଯା ଯା ଯା।
ଟାଇମ ନାହିଁ ମୋ ପାଖରେ, ଟାଇମ ଜମା ନାହିଁ।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଖାଇକି ଯିବେ ନା।
ନାଇଁ ନାଇଁ, ତମେ ଏଇଠି ବସ, ମୁଁ ଘର ଭିତରେ ଯିବି। ଏ ଅଳ୍ପ ଦିନ ମୋ ନିଜ ହାତରେ ଖୁଆଇଦେବି।
ନାଇଁ, ଆଉ ଜମା ଟାଇମ।
ଏ ଗଲା।
ଆଚ୍ଛା, ତମେ ଆଜି ଦିନକ ଛୁଟି ନେଇ ଯାଉନ।
ଏ ବାବା, ସେ ଚାକିରିର ଜମା ଛୁଟି ନାହିଁ।
ମାନେ କି ଚାକିରି କରୁଛ ଯେ ଛୁଟି ନାହିଁ?
I ଏତେ ତରବର, I ଏତେ ତରବର କାହିଁକି ହଉଛୁ?
ଆଜ୍ଞା ମଉସା, ମୋର ଅଫିସ ଟାଇମ ହେଲାଣି, ମୁଁ ଯାଉଛି।
ହଁ,
ଆପଣ ବାହାଘର ଡେଟ୍ ଫାଇନାଲ କରନ୍ତୁ। ଆପଣଙ୍କ ଝିଅ କାହାକୁ ବାବା ଜାଣିଛନ୍ତି?
କାହାକୁ?
ବିଡିଓ ରାଣୀ ପରି ରହିବ।
ବିଡିଓ ନା ବିଡିଓ? ହଁ,
ଆସୁଛି।
ଏଇ, ମୋ କଥା ଜରା ଶୁଣ, ମୋ କଥା। ବାପା, ବାପା, ବିଡିଓ ବାବୁ ଚାଲିଗଲେ, ତାଙ୍କୁ ଅଟକା।
ଆରେ ଏଇଟା
ବାପା, ବାପା, ବିଡିଓ ବାବୁ ଚାଲିଗଲେ।
ଟ୍ରେନ ଆବାଜ ଶୁଣିବ, ଛାଡି ବିଡି ପଳେଇଲା। ଟ୍ରେନ ମୁଁ କହୁନଥିଲି ଏ ଶଳା ବିଡିଓ ନୁହଁ, ଷ୍ଟେସନ କୁଲି।
କଣ କହୁଥିଲ
ତମ କଥା ବିଶ୍ୱାସ କରିବିନି।
ବାପା? ତମର ସବୁବେଳେ ଖାଲି ସେଇ କଥା, ସବୁ କଥାରେ ସନ୍ଦେହ।
କଣ ସବୁବେଳେ କଥା?
ଆଉ ନୁହେଁ ତ ଆଉ କଣ? ଘର ଆଗରେ ଗାଡି ଥୁଆ ହେଲା, ତମେ କଣ ଏଥିରୁ କିଛି ଜାଣିପାରିଲନି?
ଗାଡି ଥୁଆ ହେଲା, ଶଳା ଟଙ୍କା 700 ବୋଲେ ଗାଡି ପୁରା ଦିନ ଯାକ ଯାଉଛି।
ହଁ,
ମତେ କଣ ଗାଡି କଥା ଦେଖଉଛୁ? ମୋ କଥା ସତ, ଏ ଶଳା ବିଡିଓ ନୁହଁ, ଷ୍ଟେସନ କୁଲି।
ତମ କଥା ସତ ହବ,